Hello, hi friends, good morning, welcome to my new vlog. ଆଜି ଯେହେତୁ ଅଗଷ୍ଟ 15, ସେଥିପାଇଁ ପିଲାମାନଙ୍କର ତ ସମସ୍ତେ ସକାଳୁ ପୁରା ରେଡ଼ି ହେଇଯାଉଛନ୍ତି ଯିବା ପାଇଁ ସ୍କୁଲ। ଏଠି ଲୁସି ଆମର ଭାରତ ମାତା ହେବ ବୋଲି ପୁରା ରେଡ଼ି ହେଉଛି। ଆଦି ତାକୁ ଅପେକ୍ଷା କରୁଛି। ଯେତେବେଳେ ସେ ସବୁ ପୁରା ଲୁଗାପଟା ପିନ୍ଧି ସାରିଲାଣି, ବାସ୍ ମେକଅପ୍ କିଛି ହେଉଛି। ମେକଅପ୍ ହେଇସାରିଲା ପରେ ସ୍କୁଲ ଯିବ। ଆଉ ଯେହେତୁ ସେଦିନ ସୁଦଶା ବ୍ରତ ବି ପଡ଼ିଥିଲା ହେଇଛି, ସେଥିପାଇଁ ଆମର ସବୁ ଚିତା ପଡ଼ିଛି ସବୁଆଡ଼େ ଘର ଦୁଆର ମୁହଁରେ, କାରଣ ବ୍ରତ ପାଇଁ ହିଁ ସବୁ ଦୁଆର ମୁହଁରେ ମାନଙ୍କରେ ଚିତା ପଡ଼େ। ଆମର ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଚିତା ପଡ଼ିଛି। ନେଇ ଖୁସି ବି ରେଡ଼ି ହେଇସାରିଲା ସ୍କୁଲ ଯିବା ପାଇଁ। ମୋ ପୁଅ ପାସ୍ ଉଠିକି ସକାଳୁ କାନ୍ଦୁଛି ବୋଲି ତାକୁ ଧରିକି ବସିଛି। ଏ ପିଲା ସବୁ ସକାଳୁ ଆସିଲା ବେଳକୁ ଯେହେତୁ ସମସ୍ତେ ରେଡ଼ି ରେଡ଼ି ହେଇକି ଆସିଲେ। ଦେଖନ୍ତୁ, ଝାନ୍ସୀ ରାଣୀ ଲକ୍ଷ୍ମୀବାଇ, ମହାତ୍ମା ଗାନ୍ଧୀ, ଭାରତ ମାତା ସବୁ ଏଇ ଛୋଟ ପିଲା କେତେ ସୁନ୍ଦର ଭାବେ ଆସିଲା ବେଳକୁ ମେଘ ହେଇଗଲା। ଠିକ୍ ମେଘ ହେଲା ବେଳକୁ ସମସ୍ତେ ଆସିଲେଣି ଆମ ଘର ଭିତରକୁ, କାରଣ ଏତେ ଛୋଟ ମେଘ ହେଲା ଯେ ଛୁଆଗୁରା ଯାଇ ବି ପାରିଲେନି। ସେଥିପାଇଁ ଆମ ଘରକୁ ହିଁ ସମସ୍ତେ ଆସିଲେ ହେରି, ଠିଆ ହେଲେ, ମେଘ ଛାଡ଼ିଲେ ଯିବେ ବୋଲି। ଏଠି ଦେଖନ୍ତୁ, ଛୋଟ ଝିଅଟା କେତେ ଝାନ୍ସୀ ରାଣୀ ଲକ୍ଷ୍ମୀବାଇ ହେବ ବୋଲି କେତେ ସୁନ୍ଦର ମେକଅପ୍ କରିଛି। ତ ଯେହେତୁ ବର୍ଷା ଛାଡ଼ିଲା, ତାପରେ ଅଧଘଣ୍ଟା ଖଣ୍ଡେ ବର୍ଷା ହେଲା ପରେ ବର୍ଷା ଛାଡ଼ିଲା। ଲୁସି ହେଇଛି ଭାରତ ମାତା। ବର୍ଷା ଛାଡ଼ିଲା ପରେ ବାସ୍ ସମସ୍ତେ ଯିବା ପାଇଁ ବାହାରିଲେ। ଏଠି ଦିଦି ତାଙ୍କର ସବୁ ପିଲାଙ୍କୁ ସାଇଜ୍ କରି ଠିଆ କରୁଛନ୍ତି। ସବୁ ଯିବା ପାଇଁ ହିଁ ରେଡ଼ି ହେଲେ। ଛୋଟ ଛୁଆ ଗୁଡ଼ା ଯେହେଲେ ବହୁତ ଖୁସିରେ ବାହାରିଥିଲେ। ବର୍ଷାଟା ଯେଉଁ ହେଇଗଲା, ପିଲାଙ୍କୁ ବହୁତ ଅସୁବିଧା ହେଲା, ମ୍ୟାମ୍ ମାନଙ୍କୁ ବି ତାଙ୍କର ଟିକେ ଅସୁବିଧା ହେଲା। ତଥାପି ଆମ ଦାଣ୍ଡରେ ସମସ୍ତଙ୍କୁ ପୁଣି ଆଉ ଥରେ ସେମାନଙ୍କୁ ସବୁ ଲାଇନ୍ ଧାଡ଼ିରେ ଲାଇନ୍ କରିଲେ। ଛୋଟ ଛୋଟ ଛୁଆ, ସେମାନେ ବି ଠିକ୍ସେ ଜାଣିପାରୁନଥିଲେ। ତାଙ୍କୁ ଲାଇନ୍ କରିଲେ। ଓଦା ବର୍ଷା ହେଇଗଲା, ଯେତେ ପିନ୍ଧିଛନ୍ତି ତାଙ୍କୁ ଟିକେ ଚାଲିବାକୁ ହେଲାନି, ତଥାପି ସେମିତି ଗଲେ। ତାପରେ ବର୍ଷାଟା ହିଁ ଅସୁବିଧା, ତା ବେଳକୁ ଛାଡ଼ିଗଲା, ଗଲେ ସେମାନେ ସବୁ। ଗଲା ପରେ ଯେହେତୁ ଆମର ସେଦିନ ବ୍ରତ ଥିଲା, ଆମେ ଘରେ ଠାକୁରାଣୀ ବସିକି ପୂଜାପୂଜି, ବର୍ତ୍ତମାନ ସକାଳ ଧୂପ ପାଇଁ ସବୁ ପୂଜାପୂଜି କରିଦେଇଛୁ। କେତେ ସୁନ୍ଦର ସୁନ୍ଦର ସବୁ ଫୁଲ, ଆମ ବାଇରେ ହିଁ ଏତେ ସୁନ୍ଦର ସୁନ୍ଦର ଫୁଲ ଫୁଟୁଛି। ତାପରେ ଆମେ ଦ୍ୱିପହରେ ଚଙ୍କୁଡ଼ି ଭୋଗ ପାଇଁ ଏଠି ଖେଚେଡ଼ି ଡାଲମା ହେବ। ପରିବା କଟା ହେଇଯାଇଛି, ନଡ଼ିଆ କୋରିଆ ହେଇଯାଇଛି, ସବୁ ରେଡ଼ି ହେଇଯାଇଛି। ତାପରେ ପିଠା ହେବ, ମଣ୍ଡା ପିଠା ବି ଭୋଗ ହୁଏ ସୁଦଶା ବ୍ରତରେ। ସେଥିପାଇଁ ଏଠି ସାନ ଯା ଏଠି ମଣ୍ଡା ପିଠା ଜନ୍ତା ହେଇଯାଇଛି, ନଡ଼ିଆ ବି ଖରଡ଼ା ହେଇଯାଇଛି। ଏଠି ମୋ ସାନ ଯା ବସିକି ଏଠି ପିଠା ତିଆରି କରୁଛି। ତାପରେ ଖୁସିରେ ତା ସାଙ୍ଗର ଆସିଲେ ଏଠି, ତାଙ୍କ ସ୍କୁଲରୁ ସରିଗଲା, ସେମାନେ ଆସିକି ଏଠି ଖାଉଛନ୍ତି ରୁଟି, ମିଠା, ପକୋଡ଼ି। ତାପରେ ଆରି ଭିତରେ ଆମର ସବୁ ସରିଗଲା ରୋଷେଇବାସ। ରୋଷେଇବାସ ଆମର ହେଇଛି ଖେଚେଡ଼ି, ଡାଲମା, ତାପରେ ପିଠା, ଯାହା ଭୋଗ ହୁଏ ଗୁରୁବାରରେ ଆମର ହେଇଯାଇଛି। ବର୍ତ୍ତମାନ ଭୋଗ ପାଇଁ ସବୁ ରେଡ଼ି ରେଡ଼ି ହେଇଯାଇଛି। ତାପରେ ଆମେ ଖାଇସାରିକି ବାସ୍ ବାହାରିଲୁ। ପାଖାପାଖି ବେନୁପଡ଼ା ଗାଦି ଗୋଟେ ଅଛି ସେଠି ଆମ ଘର ପାଖରୁ ମନ୍ଦିର, ସେଠିକି ଯେଉଁଟାକି ଡେଲାଙ୍ଗ ଷ୍ଟେସନ୍ ଦେଇକି ଯିବାକୁ ପଡ଼େ। ଏଇଟା ହେଉଛି ଡେଲାଙ୍ଗ ଷ୍ଟେସନ୍। ବାସ୍ ସେ ଏଇଟା ଦେଇ ଷ୍ଟେସନ୍ ଦେଇକି ଏମିତି ଟ୍ରେନ୍ ବି ଗଲା। ତାପରେ ଆମେ ଗଲୁ। ଏଇଟା ହେଉଛି ସେ ଗାଁରେ ସେ ମନ୍ଦିରଟା ଅଛି। ଏଇଟା ହେଉଛି ତାର ଫ୍ରଣ୍ଟଟା। ମୁଁ ତ କେବେ ଯାଇନଥିଲି, ଫାଷ୍ଟ ଟାଇମ୍ ଯାଇଥିଲି। ବହୁତ ସୁନ୍ଦର ମନ୍ଦିରଟା ଏଇଟା। ଦେଖନ୍ତୁ, ଏଇଟା ହେଉଛି ମନ୍ଦିର ଫ୍ରଣ୍ଟଟା। ଯେହେତୁ ବର୍ଷା ଯୋଗୁଁ ବର୍ଷା ବି ଟିକେ ଟିକେ, ମୁଁ ଫାଷ୍ଟ ଟାଇମ୍ ଯାଇଥିଲି, ବହୁତ ବଢ଼ିଆ ଲାଗିଲା। ଗାଁ ଗହଳି ଭିତରେ ମନ୍ଦିରଟା। ଏ ମନ୍ଦିରର ବହୁତ ନାଁ ଅଛି, ବହୁତ ବଢ଼ିଆ ଲାଗିଲା। ବର୍ଷା ଯୋଗୁଁ ବେଶୀ ଲୋକ ବି ହେଇନଥିଲେ, ତଥାପି ଲୋକ ଯାଇଥିଲେ, ଅଳ୍ପ ଅଳ୍ପ ଲୋକ ଯାଇଥିଲେ। ଚାରିପଟ କାରୁକାର୍ଯ୍ୟ ଗୁଡ଼ା ବହୁତ ସୁନ୍ଦର ହେଇଥିଲା। ଯେହେତୁ ଗୋଟେ ପାଞ୍ଚ ଗାଦି, ମାନେ ପାଞ୍ଚଟି ଠାକୁରଙ୍କର ଗାଦି ଅଛି, ପାୟା ବାବା ମଠ ବି ୟାକୁ କହନ୍ତି। ଦେଖନ୍ତୁ, ଏଇ ହେଉଛି ପାଞ୍ଚଟି ଗାଦି ଠାକୁରଙ୍କର, ଯେଉଁଠିକି ତୁଳସୀ ମାଳ ନେଲେ ବାସ୍ ଯାହା ନାଁ କହିକି ସବୁ ମାଳ ଗୋଟେ ଗୋଟେ ଠାକୁରଙ୍କ ପାଖରେ ଚଢ଼ାନ୍ତି। ଯେଉଁଟା ମୋ ପୁଅର, ମୋ ହଜବେଣ୍ଡଙ୍କର ନାଁ କହିକି ସେ ଗାଦିରେ ଗୋଟେ ଗୋଟେ ମାଳ ଚଢ଼ା ହେଲା। ତାପରେ ଚାରିପଟ ମନ୍ଦିର ବୁଲିକି ଦେଖିଲୁ। ବର୍ଷା ବି ବହୁତ ହେଇଗଲା, ମୋ ପୁଅ ବି ଟିକେ ଓଦା ହେଇଗଲା। ବହୁତ ବଢ଼ିଆ ଲାଗିଲା, ଚାରିପଟ ବହୁତ ବଢ଼ିଆ ଲାଗିଲା। ବ୍ଲଗ୍ଟି କେମିତି କ'ଣ ଲାଗିଲା, ପ୍ଲିଜ୍ କମେଣ୍ଟ କରିବେ। ବାଏ।